ମୁଁ ଗୋପବନ୍ଧୁ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲଗାତାର କିଛି ମାସ ଧରି କରୋନା ଭୂତାଣୁ ଆମକୁ ଅସ୍ତବ୍ୟସ୍ତ କରିଦେଇଛି। ତେବେ ବର୍ତ୍ତମାନ ଟୀକା ନେବାର ସମୟ। ଆମେ ଟୀକା ନେବା ଏବଂ ଆମ ଜୀବନକୁ ସୁରକ୍ଷିତ କରିବା। ତେବେ ଏହି ଭିଡ଼ିଓରେ ଜାଣିବା କେଉଁ ଟୀକା କିଏ ତିଆରି କରିଛି, କେଉଁ ଟୀକା ଆମକୁ ବେଶୀ ସୁରକ୍ଷା ଦିଏ, ଟୀକା ନେଲା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୁଏ କି। ତେବେ ପ୍ରଥମେ କୋଭିସିଲ୍ଡ ଟୀକା କ'ଣ ସେ ବିଷୟରେ ଜାଣିବା। କୋଭିସିଲ୍ଡ ଟୀକା ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ କରାଯାଇଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ କରାଯାଇଛି। ଏହି ଟୀକା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ଟୀକା Serum Institute of India, Serum Institute of India SII, ଯାହା ପୁନେରେ ଅବସ୍ଥିତ, ଏହା ସେଠାରେ ହିଁ ପ୍ରସ୍ତୁତ କରାଯାଉଛି। କୋଭିସିଲ୍ଡ ଟୀକାର ପ୍ରଥମ ଡୋଜର 84 ଦିନ ବା 12ରୁ 16 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ଟୀକା ନେବା ଆବଶ୍ୟକ। ତାମାନେ ଟୀକା ଦ୍ୱୟର ଅନ୍ତର 84 ଦିନ ବା 12ରୁ 16 ସପ୍ତାହ ହେବା ଦରକାର। ଏହା କରୋନା ଠାରୁ ଆମକୁ 80ରୁ 85% ପର୍ଯ୍ୟନ୍ତ ସୁରକ୍ଷା ଦିଏ। 80ରୁ 85% ପର୍ଯ୍ୟନ୍ତ ଏହା କରୋନା ଠାରୁ ଆମକୁ ସୁରକ୍ଷା ଦିଏ ଏହି କୋଭିସିଲ୍ଡ ଟୀକା। ଏହାର ଆବଶ୍ୟକତା ନିଶ୍ଚୟ ଭାବେ ଅଛି। ଭାରତର ଏହି ଟୀକାକୁ ଅଧିକ ମାତ୍ରାରେ ଦିଆଯାଉଛି। ତେବେ କୋଭିସିଲ୍ଡ ଟୀକା ବିଷୟରେ ଆମେ ଜାଣିଲେ। ଏବେ ଆମେ ଜାଣିବା କୋଭାକ୍ସିନ୍ ଟୀକା ବିଷୟରେ। ICMR ଏବଂ NIV ସହିତ ମିଳିତ ଭାବରେ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଦ୍ୱାରା କୋଭାକ୍ସିନ୍ ପ୍ରସ୍ତୁତ କରାଯାଇଛି। ICMR full form ହେଉଛି Indian Council of Medical Research. ସେହିଭଳି NIVର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି। ଏହି ଭାରତ ବାୟୋଟେକ୍ ହାଇଦ୍ରାବାଦରେ ଅବସ୍ଥିତ। ଏହା ଭାରତର ନିଜସ୍ୱ ଟୀକା ଅଟେ। ଏହି କୋଭାକ୍ସିନ୍ ଭାରତର ନିଜସ୍ୱ ଟୀକା ଅଟେ। କୋଭାକ୍ସିନ୍ ଟୀକାର ପ୍ରଥମ ଡୋଜ୍ର 28 ଦିନ ବା 4ରୁ 6 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ଟୀକା ନେବା ଆବଶ୍ୟକ। ତାର ଅର୍ଥ ଦୁଇ ଟୀକା ମଧ୍ୟରେ ଅନ୍ତର 28 ଦିନ ବା 4ରୁ 6 ସପ୍ତାହ ମଧ୍ୟରେ ହେବା ଆବଶ୍ୟକ। ଏହା କରୋନା ଠାରୁ ଆମକୁ ପାଖାପାଖି 85ରୁ 90% ପର୍ଯ୍ୟନ୍ତ ସୁରକ୍ଷା ଦେଇଥାଏ। 85ରୁ 90% ପର୍ଯ୍ୟନ୍ତ ଏହି କୋଭାକ୍ସିନ୍ ଟୀକା ସୁରକ୍ଷା ଦେଇଥାଏ। ଏହା ମଧ୍ୟ ଭାରତର ଲୋକମାନଙ୍କୁ ଦିଆଯାଉଛି। ଏହାପରେ ଆମେ ଜାଣିବା ସ୍ପୁଟନିକ୍ ଭି ଟୀକା ବିଷୟରେ। ଏହା Gamaleya Research Institute of Epidemiology ଦ୍ୱାରା ପ୍ରସ୍ତୁତ କରାଯାଇଛି, ଯାହା ରୁଷ ଦେଶରେ ଅବସ୍ଥିତ। ତେଣୁ ଏହା ରୁଷ ଦେଶରେ ଅବସ୍ଥିତ ଯୋଗୁଁ ଏହା ରୁଷ ଦେଶର ଟୀକା ଅଟେ। ତେବେ ସ୍ପୁଟନିକ୍ ଭି ଟୀକାର ପ୍ରଥମ ଡୋଜର 21 ଦିନ ପରେ ଦ୍ୱିତୀୟ ଡୋଜ ଟୀକା ନେବା ଆବଶ୍ୟକ। ମାନେ ଦୁଇଟି ଟୀକାର ଅନ୍ତର 21 ଦିନ ହେବା ଆବଶ୍ୟକ। ଏହା କରୋନା ଠାରୁ ଆମକୁ 90ରୁ 92% ପର୍ଯ୍ୟନ୍ତ ସୁରକ୍ଷା ଦେଇଥାଏ। 90ରୁ 92% ପର୍ଯ୍ୟନ୍ତ ସୁରକ୍ଷା ଦେଇ। ସ୍ପୁଟନିକ୍ ଭିର ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ଉଭୟ ଅଲଗା ଅଲଗା ଅଟେ, ଯାହା କୋଭାକ୍ସିନ୍ ଓ କୋଭାସିଲ୍ଡରେ ନଥାଏ। ଏହାପରେ ଆମେ ଆଲୋଚନା କରିବା ଆଷ୍ଟ୍ରାଜେନେକା ଟୀକା ବିଷୟରେ। ଏହା ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ ହୋଇଛି। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ ହୋଇଛି। ଏହା ଇଂଲଣ୍ଡ ଦେଶର ଟୀକା ଅଟେ। ଇଂଲଣ୍ଡ ଦେଶର ଟୀକା ଆଷ୍ଟ୍ରାଜେନେକା ଅଟେ। କୋଭିସିଲ୍ଡ ଟୀକା ପରି ଏହି ଟୀକା କାର୍ଯ୍ୟ କରେ। ଏହା କରୋନା ଠାରୁ ଆମକୁ 80ରୁ 85% ପର୍ଯ୍ୟନ୍ତ ସୁରକ୍ଷା ଦେଇଥାଏ। କାରଣ ଏଇ ଆଷ୍ଟ୍ରାଜେନେକା ଓ କୋଭିସିଲ୍ଡ ଗୋଟିଏ ସଂସ୍ଥା ଦ୍ୱାରା ବିକଶିତ ହୋଇଛି। ଅକ୍ସଫୋର୍ଡ ଆଉ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ ହୋଇଛି। ତେବେ ତାପରେ ଆମେ ଜାଣିବା ଫାଇଜର ଆଉ ମଡର୍ନା ଟୀକା ବିଷୟରେ। ଏଇ ଫାଇଜର ଓ ମଡର୍ନା ଟୀକା ଏହା ଆମେରିକା ଦେଶର ଦୁଇଟି ଟୀକା ଅଟେ। ମନେ ରଖ, ଏଇ ଦୁଇଟି ଟୀକା ଆମେରିକା ଦେଶର ଅଟେ। ଏହା କରୋନା ଠାରୁ ଆମକୁ 90ରୁ 95% ପର୍ଯ୍ୟନ୍ତ ଆମକୁ ସୁରକ୍ଷା ଦେଇଥାଏ, କିନ୍ତୁ ଏହାକୁ ବହୁ କମ୍ ତାପମାତ୍ରାରେ ରଖାଯାଇଥାଏ। ବର୍ତ୍ତମାନ ସମୟରେ ଭାରତର ତିନୋଟି ଟୀକା ଉପଲବ୍ଧ ଅଛି। ଯଦି ଆପଣଙ୍କ ଅଞ୍ଚଳରେ ଏହି ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏ ଟୀକା ଉପଲବ୍ଧ ରହିଛି, ତେବେ ଆପଣମାନେ କୋୱିନ୍ ଆପ୍ ବା ଆରୋଗ୍ୟ ସେତୁ ଆପ୍ରେ ରେଜିଷ୍ଟ୍ରେସନ୍ କରି ଟୀକା ନେଇପାରିବେ। ଏହି ତିନୋଟି ଟୀକା, ଗୋଟିଏ ହେଲା କୋଭିସିଲ୍ଡ, ଆଉ ଗୋଟେ ହେଲା କୋଭାକ୍ସିନ୍, ଆଉ ଗୋଟିଏ ହେଲା ସ୍ପୁଟନିକ୍ ଭି। ଏହି ତିନୋଟି ଟୀକାର ପାଖାପାଖି କିଛି ବି ଅନ୍ତର ନାହିଁ। କିନ୍ତୁ ମନେ ରଖ, ଏହି ତିନୋଟି ଟୀକା ମଧ୍ୟରୁ ଯେକୌଣସି ଗୋଟିଏ ଟୀକା ନେଲେ ଆପଣମାନେ କରୋନାରୁ 90% ବଞ୍ଚିଯିବାର ଯଥେଷ୍ଟ ସମ୍ଭାବନା ଅଛି। କିଛି ଫରକ ନାହିଁ, ଫରକ କେବଳ ଏତିକି ଡୋଜର ଦିନ ସଂଖ୍ୟାରେ। ତେବେ ଆପଣମାନେ ଟୀକା ନିଅନ୍ତୁ, କାରଣ ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ଆମେ ଏତିକି ମନେ ରଖିବା, ଏମାନଙ୍କ ମଧ୍ୟରୁ କେଉଁ ଭ୍ୟାକ୍ସିନ୍ ବି, ଆମେ ଏତିକି ମନେ ରଖିବା, ଏମାନଙ୍କ ମଧ୍ୟରୁ କେଉଁ ଭ୍ୟାକ୍ସିନ୍ ବି 100% ସୁରକ୍ଷା ଦେଉନାହାନ୍ତି। ଆମେ ଦେଖିଲେ ଆମେ 90% ସୁରକ୍ଷା ପାଇବା, 100% କେଉଁ ଭ୍ୟାକ୍ସିନ୍ ଠାରୁ ଆମେ ମଧ୍ୟ ସୁରକ୍ଷା ପାଇବାନି।
ତେଣୁ ଆମେ କ'ଣ କରିବା? ମାସ୍କ, ଟୀକା ନେବା ପରେ ମଧ୍ୟ ମାସ୍କ ପିନ୍ଧିବା, ସାନିଟାଇଜର୍ ୟୁଜ୍ କରିବା, ତା ସହ ସାମାଜିକ ଦୂରତା ରକ୍ଷା କରି କରୋନାକୁ ଦୂରେଇ ଦେବା ଆଉ ହରାଇ ଦେବା। ଟୀକା ନେଲା ପରେ କି କି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ଼୍ ଇଫେକ୍ଟ ହୋଇଥାଏ? ଏଥିରେ ସେମିତି କିଛି ବିଶେଷ ଭାବରେ ପାର୍ଶ୍ୱ ପ୍ରତିକ୍ରିୟା ହୁଏ ନାହିଁ। ମୁଁ ଏଇ କିଛି ଦିନ ହେବ କୋଭିସିଲ୍ଡ ଟୀକା ନେଇଛି। ଟିକେ ମୁଣ୍ଡ ବୁଲାଇବ, ଗୋଡ଼ ହାତ ବିନ୍ଧା ସହ ଦୁର୍ବଳ ଲାଗିବ ଓ ଦେହର ତାପମାତ୍ରା ମଧ୍ୟ ଟିକେ ବଢ଼ିଯିବ। ମାତ୍ର 2-3 ଦିନର କଥା। 2-3 ଦିନ ପରେ ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବ। ଯଦି ଅଧିକ ହୁଏ, ତେବେ ଡାକ୍ତରଙ୍କ ପରାମର୍ଶରେ ଆପଣମାନେ ଔଷଧ ଖାଇପାରିବେ। ଏମିତି ବି ଜଣ ଜଣଙ୍କର କିଛି ବି ସାଇଡ଼୍ ଇଫେକ୍ଟ ହେଉନାହିଁ। ଟୀକା ନେଲେ ପିଲାମାନେ, ଛୋଟ ପିଲାମାନେ ଛୋଟବେଳେ ଟୀକା ନେଉଛନ୍ତି, ତାଙ୍କୁ ବି ଟିକେ ଟିକେ ଜ୍ୱର ହେଉଛି, ସେଇଭଳି ବାସ ହେବ। ମାତ୍ର 2 ଦିନର ଯଦି ଆମେ କଷ୍ଟକୁ ସହିଯିବା, ତାହେଲେ କରୋନାରୁ ବଞ୍ଚିଯିବା। ଯଦି ନ ସହିପାରିବା, କରୋନାରେ ଉପରକୁ ଟିକଟ କାଟିବା। ତେବେ କରୋନାରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ମିଠା ମିଠା କମେଣ୍ଟସ୍ ଦିଅନ୍ତୁ, ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।